ବିସ୍ଫୋରକ ବୟାନ। କହିଲେ, ଯେମିତି କରିଥିଲେ ସେମିତି ପାଇଲେ। ମତେ ଫସାଇଥିଲେ, ଆଉ ଏବେ ନିଜେ ଫସିଗଲେ। କିଏ ସେ ଦୁଇ ମନ୍ତ୍ରୀ? କିଏ ଚୋରି କରି ପ୍ରଭାତଙ୍କ ମୁଣ୍ଡରେ ଅଠା ବୋଳିଲେ? କାହା ପାଇଁ ପ୍ରଭାବିତ ହେଲା ତାଙ୍କର ରାଜନୀତିକ କ୍ୟାରିୟର? କେଉଁ ଦଳୀୟ ନେତାଙ୍କୁ ତେର୍ଛା ବାଣ ମାରିଲେ ପ୍ରଭାତ? 12 ବର୍ଷ ତଳର ମିଡନାଇଟ୍ ଅପରେସନ କଥା ମନେ ପକାଇ ଆଜି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ ପରେ ଏବେ ରାଜନୀତିକ ମହଲରେ ଉଙ୍କି ମାରୁଛି ଏମିତି କିଛି ପ୍ରଶ୍ନ। ମିଡନାଇଟ୍ ଅପରେସନ କଥା ମନେ ପକାଇ ଆଜି ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ମେ 29କୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ମିଡନାଇଟ୍ ଅପରେସନରେ ସାମିଲ ନଥିଲି। ସେତେବେଳେ ଦୁଇ ଜଣ ମନ୍ତ୍ରୀ ମୋତେ ଫସାଇ ଦେଇଥିଲେ। ସେହି ଦୁଇ ନେତାଙ୍କ ପାଇଁ ମୋ କ୍ୟାରିୟର ପ୍ରଭାବିତ ହୋଇଛି। ସେ ଦୁଇ ମନ୍ତ୍ରୀଙ୍କ ଲାଗି ମୁଁ ଆଜି ଧଳା ପୋଷାକରୁ ନାଲି ପୋଷାକ ପିନ୍ଧୁଛି। ସେମାନେ ଚୋରି କରି ମୋ ମୁଣ୍ଡରେ ଅଠା ବୋଳିଲେ, ଏବେ ସେମାନେ ଫଳ ଭୋଗୁଛନ୍ତି ବୋଲି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। Bureau report, ATV Odisha live.